ଯେମିତି ତାଙ୍କର କାମ ବି ଠିକ୍ ସେମିତି। ଏ ହେଉଛନ୍ତି ଢେଙ୍କାନାଳର ଜଗଜ୍ଜିତା ଦାସ। ଆଉ ଏବେ ସେ Mission Dreams Miss Flawless Beauty ପ୍ରତିଯୋଗିତାରେ ବିଜେତା ହୋଇ ଢେଙ୍କାନାଳ ଜିଲ୍ଲା ତଥା ସମଗ୍ର ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି। କୁହାଯାଏ, ଦୃଢ଼ ଇଚ୍ଛା ଶକ୍ତି ଏବଂ ଦୃଢ଼ ମନୋବଳ ଆଗରେ ସବୁକିଛି ସମ୍ଭବ। କେବଳ ସୌନ୍ଦର୍ଯ୍ୟ ପ୍ରତିଯୋଗିତା ନୁହେଁ, ସେ ଏକାଧାରରେ ଜଣେ ସଫଳ ଲେଖିକା, ଅଭିନେତ୍ରୀ ଓ ଚିତ୍ରକାର ଅଟନ୍ତି। ଏହା ସହ ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ମଧ୍ୟ। କହିବାକୁ ଗଲେ ଜଗଜ୍ଜିତା ହେଉଛନ୍ତି ସର୍ବଗୁଣ ସମ୍ପନ୍ନା।
ଆଗକୁ ମୋର ଯେମିତିକି ମୁଁ ସବୁବେଳେ ହିଁ ଭାବି ଆସିଛି କି ମଣିଷ ଜୀବନ ଗୋଟିଏ ଆଣ୍ଡ ସେଟା ବହୁତ ଛୋଟ ଜୀବନଟେ, ତାକୁ ଯଦି ତୁମେ ଭ୍ୟାଲୁଏବଲ୍ ବନେଇ ପାରୁଛ ନା, ଚାହେ ତୁମେ ଯାହା ବି କରୁଛ କର, ତୁମ ନିଜ ପସନ୍ଦର କର, ନାପସନ୍ଦର ଯାହା ବି କରୁଛ କର। ସବୁବେଳେ ସମସ୍ତଙ୍କୁ ନିଜ ପସନ୍ଦର ଜିନିଷ ଚୁଜ୍ କରିବା ପାଇଁ ବି ସ୍କୋପ୍ ମିଳିନଥାଏ, ବଟ୍ ମୁଁ ସେତିକି ବ୍ଲେସ୍ଡ, ମୋ ମମି ବାବା ମୋତେ ସେତିକି ସପୋର୍ଟ କରିଛନ୍ତି, ମୋ ଡ୍ରିମ୍କୁ ବୁଝିଛନ୍ତି, ମୋତେ ସେତିକି ଭଲ ପାଇବା ଦେଇଛନ୍ତି। ମୁଁ ଗୋଟେ କଥା କହିବି, ମୁଁ ଯଦି ଗୋଟେ ଜିନିଷ ମନରେ ଭାବେ, ମାନେ ମୁଁ ଜଷ୍ଟ ଏକ୍ଜାମ୍ପଲ୍, ମୁଁ ଲେଜ୍ ଗ୍ରୀନ୍ କଲର୍ ଲେଜ୍ ଖାଏନି, ଅନିଅନ୍ସ ଥାଏ, ବାକି ନର୍ମାଲ୍ ଲେଜ୍ ମୁଁ ଗୋଟେ ଲେଜ୍ ଖାଏ। ମୁଁ ମନରେ ଥରେ ଭାବିକି ଆସିଥିଲି କି ମୁଁ ଗୋଟେ ଲେଜ୍ ଖାଇବି ଆଣ୍ଡ ଦୋକାନଟା ଏତେ ଭିଡ଼ ଭାଡ଼ ଥିଲା କି ମୁଁ ସେ ଦୋକାନକୁ ଗଲିନି। ବଟ୍ ମୁଁ ଘରକୁ ଆସି ଯେତେବେଳେ ଦେଖେ ଚାବି ଖୋଲିକି, ମୋ ବାବା ଅଫିସ୍ ପଳେଇଥିଲେ, ବଟ୍ ମୋ ପାଇଁ ସେଇ କଲର୍ର, ସେମ୍ କଲର୍ର ଲେଜ୍ ଥୁଆ ହେଇଥିଲା। ତ ସେଇ ଦିନରୁ ମୋ ମନରେ ଗୋଟେ ଜିନିଷ ସବୁବେଳେ ଆସେ କି ମୁଁ ଯାହା ମନେ ମନେ ଭାବୁଛି, ମୋ ମମି ବାବା ତାକୁ ଫୁଲଫିଲ୍ କରି ଆସିଛନ୍ତି ଆଜି ପର୍ଯ୍ୟନ୍ତ। ତ ମୁଁ ଯାହା ବି କରିବି ଆଗକୁ, ମୋ ମମି ବାବାଙ୍କ ସମ୍ମାନକୁ କେବେ ତଳକୁ ପଡ଼ିବାକୁ ଦେବିନି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକସ୍ଥିତ ଅଁଳା ବେରିଣୀ ଗ୍ରାମର ଚିତ୍ତରଞ୍ଜନ ଦାସ ଏବଂ ମଞ୍ଜୁଲତା ପାଣିଙ୍କ ଔରସ୍ୟରୁ ଜନ୍ମ ନେଇଥିଲେ ଜଗଜ୍ଜିତା। ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ପିଲାବେଳୁ ଜଗଜ୍ଜିତା ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଅନେକ ସଫଳତା ହାସଲ କରିଥିଲେ।
ଯେତେବେଳେ ବାଲେଶ୍ୱର ଇଞ୍ଜିନିୟରିଂ କଲେଜରେ ପଢ଼ିଲା, ଇଞ୍ଜିନିୟରିଂ କଲେଜରେ ମଧ୍ୟ ମିସ୍ ଆୱାର୍ଡ଼ ମଧ୍ୟ ପୁରସ୍କାର ପାଇଲା ସେଟା। ତାପରେ ସେ ଫିଲ୍ମ ଲାଇନ୍ ଗଲା। ଫିଲ୍ମ ଲାଇନ୍ରେ ମଧ୍ୟ ତିନି ଚାରୋଟି ଫିଲ୍ମ କରିସାରିଲାଣି। ବର୍ତ୍ତମାନ ସେ ସୁଟିଂ ସରିଛି, ବର୍ତ୍ତମାନ ରିଲିଜ୍ ହେବ ହଲ୍ରେ।
ତାଙ୍କର ବାପା ଜଣେ ସରକାରୀ କର୍ମଚାରୀ ହୋଇଥିବା ବେଳେ ମା ହେଉଛନ୍ତି ଶିକ୍ଷକ। ତେଣୁ ପିଲାବେଳୁ ଜଗଜିତାଙ୍କ ଲାଳନ ପାଳନରେ କୌଣସି ଅଭାବ କରିନଥିଲେ ପିତାମାତା।
ସେ ଆଜି ଯାହା ବି କରିଛି ଆଉ ତାର ସଫଳତାରେ ମୁଁ ବହୁତ ଖୁସି। ସେ ଏବେ ମିଶନରେ ମିସ୍ ଇଣ୍ଡିଆରେ ଫ୍ଲଲେସ୍ ବ୍ୟୁଟି ଉପାଧି ହାସଲ କରିଛି। ଆଉ ସେ ତା ନିଜ ଚେଷ୍ଟାରେ ଯେତିକି ବି କରିଛି, ସେଥିପାଇଁ ମୁଁ ବହୁତ ଗର୍ବିତ।
ଆଉ ଏବେ ଝିଅର ସଫଳତା ପରେ ନିଜର ଖୁସି ବ୍ୟକ୍ତ କରିଛନ୍ତି ପରିବାର ଲୋକ। ଆଗକୁ ବଢ଼ିବାକୁ ହେଲେ କେବେ ହେଲେ ନିଜ ଆତ୍ମସମ୍ମାନ ହରାନ୍ତୁ ନାହିଁ, ଏ ଉକ୍ତି ଥିଲା ଜଗଜ୍ଜିତା ଦାସଙ୍କର। ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ଜଗଜ୍ଜିତା ବିଶେଷ କରି ବୃଦ୍ଧାଶ୍ରମ ଏବଂ ଟ୍ରାନ୍ସଜେଣ୍ଡରଙ୍କ ବିକାଶ ଏବଂ ସେମାନଙ୍କ ସମ୍ମାନ ବାବଦରେ କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏନେଇ ସେ କହିଛନ୍ତି, ଯଦି ତାଙ୍କୁ ଆଗକୁ ସୁଯୋଗ ମିଳେ ତେବେ ସେ ଏ ଦିଗରେ ନିଶ୍ଚୟ କିଛି କରିବେ। ଅନ୍ୟପଟେ ଭବିଷ୍ୟତରେ ସେ ଜଣେ ଭଲ ସଫ୍ଟୱେୟାର ଡେଭଲପର ହେବାକୁ ମଧ୍ୟ ଇଚ୍ଛା ରଖିଥିବା କହିଛନ୍ତି। ତେବେ ଜଗଜିତାଙ୍କ ସଫଳତାରେ ତାଙ୍କ ଆଈ ବେଶ୍ ଖୁସି ଥିବା ସେ କହିଛନ୍ତି।
ମୋ ନାତୁଣୀ ଏଥିରେ ମୁଁ ବହୁତ ଖୁସି। ମୋ ନାତୁଣୀ ଆହୁରି ବଢ଼ିପାରୁ, ମୁଁ ଖୁସି ହେବି।
ଗୋଟେ ପରେ ଗୋଟେ ମାଇଲଖୁଣ୍ଟକୁ ସଫଳତାର ସହ ପାର କରି ଅନେକଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଢେଙ୍କାନାଳର ଝିଅ ଜଗଜିତା। ତେବେ ତାଙ୍କ ସଫଳତା ପରେ ଜିଲ୍ଲାବାସୀଙ୍କ ନିକଟରୁ ପରିବାରକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।